ଦୁବାଇରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ମଧ୍ୟ ପ୍ରାଚ୍ୟର ନିବେଶକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିନିବେଶ ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ସମ୍ପର୍କରେ ବିଦେଶୀ ନିବେଶକଙ୍କୁ ଅବଗତ କରାଇବେ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ team Odisha Dubai multi commodities centre ଏବଂ ସାରଜା ବିମାନବନ୍ଦର ଆନ୍ତର୍ଜାତୀୟ ମୁକ୍ତ ଜୋନ୍ କର୍ତ୍ତୃପକ୍ଷଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ତେବେ ମୁଖ୍ୟ ଶାସନ ସଚିବ ସାରଜା ଓଡ଼ିଶା ମଧ୍ୟରେ ଦକ୍ଷତା ସହ ପ୍ରଶିକ୍ଷଣ ବିନିମୟ ବାବଦରେ ବି ଆଲୋଚନା କରିଥିଲେ। ସେହିପରି ଟିମ୍ ଓଡ଼ିଶା ସେଫ୍ ଜୋନ୍ ଅଥରିଟିଙ୍କ ସହ ବି କଥା ହୋଇଛନ୍ତି। ନିବେଶକ ସମ୍ମିଳନୀ ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି କଳାହାଣ୍ଡିର ଘୁମୁରା ବଜାଶାଲ ଲୋକସଭା ଲୋକକଳା ଶିଳ୍ପୀ ଦୁବାଇ ଯାଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯଯାତି, ଆରମ୍ଭ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଯାହା ଆମେ ଆରମ୍ଭରୁ ହିଁ ଆଲୋଚନା କରିଆସୁଥିଲେ, ବହୁତ ଗୁରୁତ୍ୱ ବହନ କରୁଛି ଆଜିର ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। କ'ଣ ଆଶା କରାଯାଇପାରୁଛି?
ଦେଖନ୍ତୁ, ଦୁବାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚାପ୍ଟରରୁ ଓଡ଼ିଶା ଅନେକ ଆଶା କରୁଛି, କାରଣ ଆପଣ ଜାଣିଛନ୍ତି ଯୋଉ ସେକ୍ଟରରେ ସେଠି ଏକ୍ସପର୍ଟାଇଜ ଅଛି, ଆମେ ବାରମ୍ବାର ସେ କଥା କହୁଛନ୍ତି, ପେଟ୍ରୋକେମିକାଲ, ପେଟ୍ରୋଲିୟମ, ସୋଲାର ଏନର୍ଜି ଏବଂ ଫୁଡ ପ୍ରୋସେସିଂ, ଏଇ ଚାରୋଟି ସେକ୍ଟରରେ ତ ଆମକୁ ଅନେକ ଗୁଡ଼ିଏ ଆଶା ରହିଛି। ତା ସହିତ ଆପାରେଲ ବି ଅଛି। ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଟିମ୍ ଓଡ଼ିଶା ଉପସ୍ଥିତ ଅଛି, ଯେକୌଣସି କ୍ୱେରିଜକୁ ସେମାନଙ୍କର ଇନଭେଷ୍ଟର୍ସ ମାନଙ୍କର ଇମିଡିଏଟ ସଲ୍ଭ କରିବାର କ୍ଷମତା ଅଛି, ସାଙ୍ଗେ ସାଙ୍ଗେ ଅନ୍ ସ୍ପଟ ଡିସିସନ ନେବାର। ଏବଂ ଗୋ ସ୍ୱିଫ୍ଟ କଥା କୁହନ୍ତୁ, ସିଙ୍ଗଲ ୱିଣ୍ଡୋ କଥା କୁହନ୍ତୁ, ଇନଭେଷ୍ଟର୍ସ ମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି। ଏବଂ ତା ସହିତ ମାନବ ସମ୍ବଳ, ଇଏ ଗୋଟେ ବଡ ଫ୍ୟାକ୍ଟର ଆମ ଓଡ଼ିଶାର, ଯୋଉଠି ସ୍କିଲ୍ଡ ମ୍ୟାନ ପାୱାର ଆମ ପାଖରେ ଅଛନ୍ତି, ସେଥିପାଇଁ ଓଡ଼ିଶାକୁ ଇନଭେଷ୍ଟର୍ସ ମାନେ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁନାଲିନ, ଆଜି ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହଉଛି, ଟିକେ ଭିନ୍ନ ଧରଣର ହଉଛି। ଉଭୟ ଓଡ଼ିଶା ଏବଂ ୟୁଏଇର ଯୋଉ 7ଟି ଏମିରେଟ୍ସ ଅଛି, ସାରଜା ଏବଂ ଓମାନ, ଏସବୁ ଜାଗାରୁ ପଇସା କେମିତି ଓଡ଼ିଶାକୁ ଆସିବ ଏବଂ ଓଡ଼ିଶାରେ ଯୋଉ ଶିଳ୍ପପତି ମାନେ ପୁଞ୍ଜିନିବେଶ କରିଛନ୍ତି ଯୋଉ ସେକ୍ଟରରେ, ସେଗୁଡ଼ିକ ସେଠି କେମିତି ଯାଇକି କାରବାର କରିପାରିବ, ଇମ୍ପୋର୍ଟ ଏକ୍ସପୋର୍ଟର ବେପାର କେମିତି ବଢିବ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହଉଛନ୍ତି। କାରଣ ଓଡ଼ିଶାର ଯୋଉ ଡେଲିଗେସନ ଯାଇଛନ୍ତି ଶିଳ୍ପପତି ମାନଙ୍କର, ଆଦାନୀ ଗ୍ରୁପର ଅଛନ୍ତି, ଆପଣଙ୍କର ଆର୍ସେଲର ମିତ୍ତଲ ଗ୍ରୁପର ଅଛନ୍ତି, ହିଣ୍ଡାଲକୋ ଅଛନ୍ତି, ବେଦାନ୍ତର ଅଛନ୍ତି, ତା ସହିତ ଓଡ଼ିଆ ଉଦ୍ୟୋଗୀ ମାନେ ଯୋଉମାନେ ରୁଚି କଥା କୁହନ୍ତୁ, ଭାରତ ମସଲା କଥା କୁହନ୍ତୁ, ଡିଏନ୍ ହୋମ୍ସ କଥା କୁହନ୍ତୁ, ଏମାନେ ବି ସମସ୍ତେ ଅଛନ୍ତି, ସେମାନେ ବି ଏକ୍ସପ୍ଲୋର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦୁବାଇରେ ହଉଛି, ଅନେକ କିଛି ଆଶା କରାଯାଉଛି।
ନିହାତି ଯଯାତି, ଅନ୍ୟପଟେ ଯଦି ଆମେ ଇନଭେଷ୍ଟର୍ସଙ୍କ କଥା କହିବା, ଯେଉଁମାନେ ଇନଭେଷ୍ଟର୍ସ ଅଛନ୍ତି ସେମାନେ କିଭଳି ଅଧିକ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ କିଭଳି ଆଗ୍ରହ ପ୍ରକାଶ କରିବେ, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ପେସିଫିକ ସେକ୍ଟରରେ ସେମାନେ ନିଶ୍ଚିତ ଭାବରେ ଆଶା କରିବେ, କାରଣ ସେମାନେ ଯେହେତୁ ଇନଭେଷ୍ଟର ଗଲ୍ଫ କଣ୍ଟ୍ରିଜର, ସେମାନେ ତ ପ୍ରଫିଟେବୁଲ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ ଗ୍ୟାରେଣ୍ଟେଡ। ତେଣୁ ସେମାନଙ୍କର ଯୋଉ ଇଣ୍ଟରେଷ୍ଟ ଏରିଆ ଅଛି, ସେ ଇଣ୍ଟରେଷ୍ଟ ଏରିଆରେ ସେମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଚାହିଁବେ। ଏବଂ ଓଡ଼ିଶାର ଯୋଉ ସ୍ପେସିଫିକ ଲ୍ୟାଣ୍ଡ କଥା କୁହନ୍ତୁ, ସ୍ପେସିଫିକ ଏରିଆ କଥା କୁହନ୍ତୁ, ସ୍ପେସିଫିକ ସପୋର୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଶା କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ। ତେଣୁ ଆଶା କରାଯାଉଛି ଆମକୁ ବେଶୀ ସେମାନଙ୍କ ଇନଭେଷ୍ଟର ଠାରୁ petrochemicals ancillary industry, steel metal ancillary industry, food processing, tourism ସେକ୍ଟରରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ ଆମେ ଆଶା କରୁଛୁ।
ନିହାତି, ଏଥିସହିତ ଆଜି ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ କ'ଣ ଉଦ୍ବୋଧନ ଦେଉଛନ୍ତି, କିଭଳି ସମ୍ବୋଧନ କରୁଛନ୍ତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ, ସିଏ ବି ଗୋଟେ ମେଗା ଇଭେଣ୍ଟ ଅଛି ଆଜି ଇଭିନିଂରେ। ଯେମିତି ଆପଣ କହୁଥିଲେ, ଯୋଉଠି ଚାଲିଛି ମେକ୍ ଇନ୍ ଓଡ଼ିଶା, ସେଇ ଭେନ୍ୟୁରେ ହିଁ ହବ। କେବଳ ଦୁବାଇର ନୁହେଁ, 7ଟି ଏମିରେଟ୍ସର ପ୍ରବାସୀ ଓଡ଼ିଆ ମାନେ ଆସିବେ, ଯୋଉମାନେ ଡିଫରେଣ୍ଟ କ୍ଷେତ୍ରରେ କାମ କରୁଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ପ୍ଲମ୍ବର ଅଛନ୍ତି, ୱାର୍କର୍ସ ଅଛନ୍ତି, IT sector ସହିତ ଏଣ୍ଟରପ୍ରିନିୟର୍ସ ବି ଅଛନ୍ତି। ତେଣୁ ସମସ୍ତେ ଆସିବେ ନିଜ ପରିବାର ସହିତ, ସପରିବାର। ଆଜି ମୁଖ୍ୟମନ୍ତ୍ରୀ ଟିମ୍ ଓଡ଼ିଶା ସହିତ କଥା ହେବେ, ଭାବର ବିନିମୟ ହବ, ତା ସହିତ ରାତ୍ରି ଭୋଜନର ବ୍ୟବସ୍ଥା ଅଛି। ଏବଂ ସବୁଠୁ ବଡ କଥା, ଆମେ ଯୋଉ କଥା କହୁଛନ୍ତି କଳା ସଂସ୍କୃତିର ବିକାଶ, ସେମାନଙ୍କ ଭାଗିଦାରୀ, କେବଳ କଳା ସଂସ୍କୃତି, ଓଡ଼ିଶାରେ ଯୋଉ ମୋ ସ୍କୁଲ ମୋ କଲେଜ ଅଭିଯାନ ଚାଲିଛି, ସେଥିରେ ସେମାନଙ୍କ ପାର୍ଟିସିପେସନ କେମିତି ହବ, ତ ଓଡ଼ିଶାକୁ ସାମଗ୍ରିକ ବିକାଶରେ ସେମାନଙ୍କ ସଜେସନ ମଧ୍ୟ ଆହ୍ୱାନ କରାଯାଇଛି। ସେମାନେ କଣ ଚାହୁଁଛନ୍ତି ଓଡ଼ିଶାର ବିକାଶ ପାଇଁ, ସେମାନଙ୍କର ଆଉ କଣ ସମସ୍ୟା ଅଛି କି ସେଠି, କାରଣ ଗୁଡାଏ ଲୋକ ଅଛନ୍ତି, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଓଡ଼ିଆ ଅଛନ୍ତି ସେଠି। ତେଣୁ ସେ ଯୋଉ ଇଭେଣ୍ଟ ହବ, ଇଏ ବି ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ।
ନିହାତି ଯଯାତି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯେତେବେଳେ ଆମେ ଆଲୋଚନା କରୁଛେ ଇନଭେଷ୍ଟର୍ସଙ୍କ କଥା, ସେମାନେ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ଏହାଦ୍ୱାରା କେତେ ମାତ୍ରାରେ ରୋଜଗାରକ୍ଷମ ହେବେ ଯୁବପିଢ଼ି ଏବଂ ଇଏ ନିଯୁକ୍ତି ସୁଯୋଗ ଆହୁରି ବଢ଼ିବ, ସେ ବାବଦରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଅବଜେକ୍ଟିଭ, ଅଲ୍ଟିମେଟ ଅବଜେକ୍ଟିଭ ହେଉଛି ଟୁ ଜେନେରେଟ୍ ଏମ୍ପ୍ଲୟମେଣ୍ଟ। ତେଣୁ କେମିତି ରୋଜଗାର ସୃଷ୍ଟି କରାଯାଇ ପାରିବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ସେଥିପାଇଁ ଇଣ୍ଡଷ୍ଟ୍ରି ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି, କାରଣ ଷ୍ଟିଲ୍ ମେଟାଲ ଇଣ୍ଡଷ୍ଟ୍ରିର ହେଭି ଇନଭେଷ୍ଟମେଣ୍ଟ ଆମ ପାଖରେ ଅଛି, ବଡ଼ ବଡ଼ କାରଖାନା ଆମ ପାଖରେ ଅଛି। ତାର ଯୋଉ ପ୍ରଡକ୍ଟରୁ ଆମେ କେମିତି ଛୋଟ ଛୋଟ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିକି ଫିନିଶ ପ୍ରଡକ୍ଟ ବାହାର କରିପାରିବା, ଷ୍ଟିଲ୍ ମେଟାଲ ସେକ୍ଟର ହଉ ବା ଫୁଡ ପ୍ରୋସେସିଂ ହଉ ଏବଂ ଆପଣଙ୍କର ଅଏଲ ରିଫାଇନରୁ ଯୋଉ ବାହାରୁଛି ପଲିପ୍ରପିଲିନ୍ ର ମେଟେରିଆଲ, ତା ଦେହରୁ କେମିତି ମଡ୍ୟୁଲ ଚେୟାର୍ସ ବାହାରିବ, ମଡ୍ୟୁଲର ଖେଳଣା ବାହାରିବ, ଏଇ ସବୁ କାରଖାନା ଯଦି ଓଡ଼ିଶାରେ ହବ, ତାହେଲେ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ସେଥିପାଇଁ ଫୋକସ୍ କରାଯାଉଛି, ଟୁରିଜିମ ବି, ତାହେଲେ ଏମ୍ପ୍ଲୟମେଣ୍ଟ ନିଶ୍ଚିତ ଭାବରେ ଅଧିକ ଜେନେରେଟ୍ ହବ। ସ୍ଥାନୀୟ ଯୁବକ ଯୁବତୀ ମାନେ ହିଁ ସୁଯୋଗ ପାଇବେ ସେ କାମ କରିବା ପାଇଁ। ଏବଂ ଓଡ଼ିଶାରେ ଆଜି ଆମେ ଦେଖୁଥିଲେ, ଯେତେବେଳେ ୟୁରୋପ ଥିଲା ମୁଖ୍ୟମନ୍ତ୍ରୀଙ୍କ, ସେଠି ଯୋଉ ଓଡ଼ିଆ ମାନେ ଅଛନ୍ତି ସେମାନେ କହୁଛନ୍ତି, ଆମେ ଓଡ଼ିଶାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟକୁ ଏଠି ଏକ୍ସପୋର୍ଟ କରୁଛୁ, ଆଣିକି ଏଠି ଆମେରିକାରେ, ଲଣ୍ଡନରେ ବିକୁଛୁ। ତେଣୁ ସେ ଯୋଉ ଆମର ଓଡ଼ିଶାର କଳା ସଂସ୍କୃତିର ଯୋଉ ସ୍ୱତନ୍ତ୍ର ପରିଚୟ ରହିଛି, ତାକୁ ବି ଯଦି ଆମେ ଏକ୍ସପ୍ଲୋର କରିବା ଟୁରିଜିମ ଜରିଆରେ, ସିଏ ବି ଯାଇକି ଦେଶ ବିଦେଶରେ ବିକ୍ରି ହବ। ତେଣୁ ଅଲ୍ଟିମେଟ ଏମ୍ ହଉଛି ଅଧିକ ରୋଜଗାର ସୃଷ୍ଟି କରିବା। ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ଗୁରୁତ୍ୱ ସେଇଥିପାଇଁ ଦିଆଯାଉଛି, ଯାହାଫଳରେ ଅଧିକ ରୋଜଗାର ସୃଷ୍ଟି ହେଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ, ଯେତେବେଳେ ଇଏ ଦୁବାଇରେ ଆରମ୍ଭ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଇନଭେଷ୍ଟର୍ସ ମାନଙ୍କ ସହିତ ଇଏ ଆଲୋଚନା ଏବଂ ଓଡ଼ିଶାରେ କିଭଳି ଇନଭେଷ୍ଟ କରିବେ ସମସ୍ତେ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅଧିକରୁ ଅଧିକ ଯୁବପିଢ଼ିମାନେ ଅଧିକ ଏହାଦ୍ୱାରା ନିଯୁକ୍ତି ପାଇବେ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ମଧ୍ୟ ପ୍ରାଚ୍ୟର ନିବେଶକଙ୍କ ସହିତ ଇଏ ସିଧାସଳଖ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ।